ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ତୁଳସୀ ପତ୍ରର ମହିମା। ଯଦି ଆପଣ ଧନ ପ୍ରାପ୍ତି କରିବାକୁ ଇଚ୍ଛା କରୁଛନ୍ତି କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ତାହେଲେ ଆପଣ ତ ଦେଖନ୍ତୁ, ପ୍ରଥମତଃ ଆମେ ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଥାଉ। କିନ୍ତୁ ଏ ଉପାୟଟି ଯେତେବେଳେ କରିବେ, ଆପଣ ତକିଆ ଭିତରେ ଯେତେବେଳେ ପୂରେଇବେ 5ଟି ତୁଳସୀ ପତ୍ର, ସେତେବେଳେ ଉତ୍ତର ଦିଗକୁ ମୁହଁ କରିବେ କିମ୍ବା ପୂର୍ବ ଦିଗକୁ ମୁହଁ କରି ପୂରେଇବେ ଏବଂ ତାକୁ ଦେଇକି ଶୋଇବେ। ଦେଖିବେ, ମଝିରେ ମଝିରେ କିଛି 2 ଦିନ 3 ଦିନ ଥରେ ତୁଳସୀ ପତ୍ରକୁ ବଦଳାଇ ପାରିବେ ଏବଂ ଦେଖିବେ ଆପଣଙ୍କର ଧନ ଆଗମନର ବାଟ ସ୍ରୋତ ଖୋଲିଯାଇଛି। ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସବୁବେଳେ ଲାଗି ରହୁଛି, ତାହେଲେ ସ୍ୱାମୀ ତା ପକେଟରେ 5ଟି ତୁଳସୀ ପତ୍ର ଏବଂ ସ୍ତ୍ରୀ ତା'ର ଜାଗାରେ, ତା ଯେଉଁଠି ବସାବସି କରୁଛି, ତା'ର 5ଟା ତୁଳସୀ ପତ୍ର ରଖନ୍ତୁ। ଦେଖିବେ, ଏସବୁ ସମସ୍ୟାର ସମାଧାନ ହେଇଯିବ। ତୁଳସୀ ମାଆର ବହୁ ମହିମା ଅଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଏବଂ ଲକ୍ଷ୍ମୀ ନାରାୟଣଙ୍କ ନାଁ କହିକିରି କିମ୍ବା ନିଜ ଇଷ୍ଟଦେବ ନାଁ କହିକି ସେ ପତ୍ରଟିକୁ ତକିଆ ତଳେ ରଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।